ଦିନକୁ ଦିନ ସରଗରମ ହେଉଛି ରାଜ୍ୟ ରାଜନୀତି। କେଉଁଠି ଟିକେଟ୍ ପାଇଁ ଅସନ୍ତୁଷ୍ଟଙ୍କର ଆନ୍ଦୋଳନ ତ କେଉଁଠି ପ୍ରାର୍ଥୀପତ୍ର ଦାଖଲ ନେଇ ଛକାପଞ୍ଝା। ପରସ୍ପରର ଗୋଇ ଖୋଜିବାରେ ବ୍ୟସ୍ତ ପ୍ରତିଦ୍ୱନ୍ଦ୍ୱୀ। ଆଜି ଠିକ୍ ସେମିତି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଆଣିଛନ୍ତି ଏକ ଗୁରୁତର ଅଭିଯୋଗ। ବିରୋଧୀ ବିଜେଡି ପ୍ରାର୍ଥୀ ଫାଙ୍କିଛନ୍ତି ନିର୍ବାଚନ ନିୟମକୁ। ନଜର ଟିଭିର ବିଶେଷ ରିପୋର୍ଟ।
ନାଇଁ, ଦେଖନ୍ତୁ, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରାର୍ଥୀ ତାଙ୍କର ଯେଉଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ସେଥିରେ ଗୋଟିଏ ଗୁରୁତର ତ୍ରୁଟି ରଖିଛନ୍ତି। ସେଥିରେ ଜାଣିଶୁଣି ସେ ତ୍ରୁଟି ରହିଛି। ଯେଉଁ ଫର୍ମ 2B form, 26A form ହେଉଛି ନୋମିନେସନ୍ ଫର୍ମ, ସେଥିରେ ଗୋଟିଏ 2B form ଅଛି, ଯେଉଁଥିରେ ସିଏ କେଉଁ କେଉଁ ପଦବୀରେ ଅଛନ୍ତି ତାକୁ ଲେଖିବା କଥା, ଏସ୍ ଅର୍ ନୋ କେଉଁଥିରେ ଅଛନ୍ତି ଲେଖିବା କଥା। ସିଏ ଗୋଟିଏ ଲାଭଜନକ ପଦବୀରେ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟିର ଚେୟାରମ୍ୟାନ୍ ଭାବରେ ଅଛନ୍ତି, କିନ୍ତୁ ସେଥିରେ ସେ ଉଲ୍ଲେଖ କରିନାହାନ୍ତି। ଯାହାଫଳରେ ତାଙ୍କ 2B ଫର୍ମର ଯେହେତୁ ଉଲ୍ଲେଖ କରିନାହାନ୍ତି, ସ୍କ୍ରୁଟିନିରେ ସେଇଟା ନାକଚ ହେବା ପାଇଁ ସମସ୍ତ ତଥ୍ୟ ପ୍ରମାଣ ସେଥିରେ ରହିଥିବା ହେତୁ ତାଙ୍କୁ ନାକଚ କରାଯିବା ପାଇଁ ଆମର ଯିଏ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଜଗନ୍ନାଥ ପ୍ରଧାନ ସେ ଦାବି କରିଥିଲେ। କିନ୍ତୁ ସେ କଥାକୁ ବର୍ତ୍ତମାନ ଯିଏ ରିଟର୍ଣ୍ଣିଂ ଅଫିସର ଅଛନ୍ତି ଅନେକ ଟାଳଟୁଳ ନୀତି କରିଥିଲେ। ବର୍ତ୍ତମାନ ମଧ୍ୟ ଆମେ ଆମର ଦାବି ଫଳରେ ଆସନ୍ତାକାଲି ତାକୁ ହିୟରିଂ କରିବେ, ଆଇନର ବ୍ୟବସ୍ଥା ଅନୁସାରେ ହିୟରିଂ କରି ତାଙ୍କ ଜଜମେଣ୍ଟ ଜଣାଇବେ। ଏଭଳି ଏକ ପ୍ରତିଶ୍ରୁତି ଦେଲାରୁ ଆମେ ନିଶ୍ଚିତ ହେଇଛୁ ଯେ ଆସନ୍ତାକାଲି ନିଶ୍ଚିତ ରୂପେ ତାଙ୍କ ନାମାଙ୍କନ ପତ୍ର ଯେଉଁ ତ୍ରୁଟି ଅଛି ସେ ତ୍ରୁଟି ପୂର୍ଣ୍ଣ ଯୋଗୁଁ ନାକଚ ହେବାର ସମ୍ପୂର୍ଣ୍ଣ ନାକଚ ନିଶ୍ଚିତ ରୂପେ ହେବ, ଏଭଳି ଏକ ଧାରଣା ଆମେ ନେଇ ଯାଉଛୁ।
ତାଙ୍କର ଯେଉଁ ଆଫିଡେଭିଟ୍ ଦେଇଛନ୍ତି ସେଥିରେ ବିଡ଼ିଏର ଚେୟାରମ୍ୟାନ୍ ଅଛନ୍ତି। ବିଡ଼ିଏ ଚେୟାରମ୍ୟାନ୍ ଦାୟିତ୍ୱ 8 ମାର୍ଚ୍ଚ 2019ରେ ନେଇଛନ୍ତି, କିନ୍ତୁ ଆଫିଡେଭିଟ୍ରେ ମେନସନ୍ କରିନାହାନ୍ତି। କିଛି କ୍ରିମିନାଲ କେସେସ୍ ମଧ୍ୟ ତାଙ୍କ ନାଁରେ ଅଛି, ସେ କଥା ମଧ୍ୟ ମେନସନ୍ କରିନାହାନ୍ତି। ସିଏ ଫଲ୍ସ ଆଫିଡେଭିଟ୍ ଗତକାଲି ଦେଇଛନ୍ତି। ଏ କଥା ଆମେ ଲିଖିତ ଆକାରରେ ଭୁବନେଶ୍ୱର ରିଟର୍ଣ୍ଣିଂ ଅଫିସର ଯିଏ ଅଛନ୍ତି 112 113ର, ତାଙ୍କୁ ମୁଁ ନିଜେ ମୋର ଓକିଲ ସହିତ ମୁଁ କମ୍ପ୍ଲେନ୍ ଦେଲି ଲିଖିତ ଭାବରେ। ତାକୁ ସେ ଗ୍ରହଣ କଲେ ଏବଂ ଆସନ୍ତାକାଲି ତାର ହିୟରିଂ ପାଇଁକି ରଖିଛନ୍ତି ସକାଳ 10ଟା ବେଳେ। ସେ ଚିଠି ମୋତେ ଲିଖିତ ଦେଲେ, କମ୍ପ୍ଲେନ୍ ରିସିଭ୍ କଲେ ଏବଂ ଗୋଟେ ଚିଠି ମୋତେ ଦେଲେ ଆସନ୍ତାକାଲି ହିୟରିଂରେ ପ୍ରେଜେଣ୍ଟ ରହିବା ପାଇଁକି। ଏଇ କଥାକୁ ନେଇକି ଆମର କାର୍ଯ୍ୟକର୍ତ୍ତାମାନେ ଆସିକି ପହଞ୍ଚିଛନ୍ତି ଏବଂ ଆମେ ନିର୍ବାଚନ ପ୍ରକ୍ରିୟାର ପ୍ରୋସେସ୍ ଯାହା ଥିବ ସେ କଥାକୁ ଆମେ ଗ୍ରହଣ କରିବୁ। ଆମେ ସେଇ ପ୍ରୋସେସ୍ରେ ମଧ୍ୟ ତାଙ୍କୁ କମ୍ପ୍ଲେନ୍ ଦେଇଛୁ।
ପ୍ରତିଶ୍ରୁତି ମିଳିଛି, ଆଶା ବଳବତ୍ତର ଅଛି, ଖାଲି କାଲି ସକାଳକୁ ଅପେକ୍ଷା। ଦେଖିବାକୁ ବାକି ରହିଲା କ'ଣ ରହିବ ଫଳାଫଳ। ବ୍ୟୁରୋ ରିପୋର୍ଟ, ନଜର ଟିଭି।